କାହିଁକି ମୋତେ ଫିଙ୍ଗିଦେଲୁ? 10 ମାସ 10 ଦିନ ଗର୍ଭରେ ଧରି କେତେ କ'ଣ କଷ୍ଟ ପାଇଲୁ, ଶେଷରେ ମୋତେ ଆପଣେଇବା ବଦଳରେ କାହିଁକି ଫିଙ୍ଗିଦେଲୁ? ତୋ ପଣତକାନି ଭିତରେ ତୋ ସ୍ନେହଭରା କୋଳରେ ରଖି ମୋତେ କେତେ ଗେଲ କରିଥାନ୍ତୁ। ହେଲେ ଏ ଜାଗା ତ ପଣତକାନି ନୁହଁ, ଏ ଅନ୍ଧାରମୟ ଦୁନିଆଟା ମୋତେ ଭାରି ଡର ଲାଗୁଛି। ସେ ସିନା କଥା କହିପାରୁନି, ହେଲେ ସବୁ ବୁଝୁଛି। ସେ କୁଆଁ କୁଆଁ ହେଇ ସେ ତା ମାକୁ ବହୁତ ଖୋଜୁଛି। ତାକୁ ଉଦ୍ଧାର କରିଥିବା ହଜାର ହଜାର ହାତ ଭିତରୁ ସେ ତା ମା ହାତର ପ୍ରଥମ ସ୍ପର୍ଶକୁ ଖୋଜୁଛି। ସେଥିପାଇଁ ତ ଅଚିହ୍ନା ସ୍ପର୍ଶରେ ଚୁପ୍ ହେବା ବଦଳରେ ବେଶୀ କାନ୍ଦୁଛି। ହେଲେ କିଏ ତାକୁ ବୁଝାଇବ? ଯେଉଁ ମାର ହାତ ଧରି ସେ ଚାଲିବା ଶିଖିଥାନ୍ତା, ହେଲେ ସେଇ ମା ତାର ହାତ ଛାଡ଼ି ଦେଇଛି। ଜଙ୍ଗଲର ଘନ ଅନ୍ଧକାର ଭିତରେ ଫୋପାଡ଼ି ଚାଲି ଯାଇଥିଲା ରାକ୍ଷସୀ ମା। କୁହାଯାଏ, ନିଜ ଛୁଆ ପାଇଁ ମା ହେଉଛି ଦୁନିଆର ବଡ଼ ଯୋଦ୍ଧା। ହେଲେ ଏଠି ଝିଅଟିର ହାତ ଛାଡ଼ି ମା ପଳାୟନ କଲା। ଘନ ଅନ୍ଧାର ରାତି, ଜଙ୍ଗଲୀ ସରୀସୃପଙ୍କ ଭିତରେ ନବଜାତ ଶିଶୁକନ୍ୟାଟି ବଞ୍ଚିବା ପାଇଁ କରୁଥିଲା ସଂଗ୍ରାମ। ହେଲେ ପଥର ପାଲଟି ଯାଇଥିଲା ପିଚାସିନୀ ମା। ବିକଳ ହୋଇ ଭୋକର ଜ୍ୱାଳାରେ ଶିଶୁ କନ୍ୟାଟିର ପେଟ ହେଉଥିଲା ଆଉଟୁ ପାଉଟୁ। ଖୋଜୁଥିଲା ମାର ପଣତକାନି, କାଳେ ତା ମାଟି କୋଳେଇ ନେବ ଆଉ ତା ହୃଦୟରୁ ଝରି ପଡୁଥିବା ଅମୃତଭରା କ୍ଷୀରକୁ ପିଆଇ ଦେବ। ହେଲେ ଶିଶୁକନ୍ୟାର ଆର୍ତ୍ତ ଚିତ୍କାର ମାର କାନରେ ବାଜୁ ନଥିଲା, କାରଣ ମା ଥିଲା ପଳାୟନକାରୀ। ସୁସ୍ଥ ହେଉଛି ବୋରୱେଲରୁ ଉଦ୍ଧାର ଶିଶୁକନ୍ୟା। ଜଣେ ମା ଭୋକରେ ଛାଡ଼ିଲା, ଆଉ ଜଣେ ମା କ୍ଷୀରପାନ କରାଇଲା। ଧୀରେ ଧୀରେ ସୁସ୍ଥ ହେଉଛି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନିକଟ ଲାରିପାଲି ଜଙ୍ଗଲ ପରିତ୍ୟକ୍ତ ବୋରୱେଲରୁ ଉଦ୍ଧାର ଶିଶୁକନ୍ୟା। ତାର ସଂକ୍ରମଣ କମୁଥିବା ବେଳେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି। ପ୍ରଥମ ଥର କରି ଶିଶୁ କନ୍ୟାଟିକୁ କ୍ଷୀର ପିଇବାକୁ ଦିଆଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଦଳର ଅବଜରଭେସନରେ ଶିଶୁଟି ରହିଥିବା ନେଇ ଭିମ୍ସାର ଅଧୀକ୍ଷକ ସୂଚନା ଦେଇଛନ୍ତି। ତେବେ ଆଭ୍ୟନ୍ତରୀଣ ରକ୍ତସ୍ରାବ ଯୋଗୁଁ ତାର ପେଟ ଫୁଲୁଥିବା ଜଣାପଡ଼ିଛି। ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଇଣ୍ଟରନାଲ ବ୍ଲିଡିଂ ହେଉଥିବା ସୂଚନା ମିଳିଥିଲା। ତେବେ ବର୍ତ୍ତମାନ ତାହା କମିବା ସହିତ ଶିଶୁଟି ସୁସ୍ଥ ହେଉଛି। ଭୁବନେଶ୍ୱରରୁ ସୁଭଦ୍ରା ଦାସଙ୍କ ସହ ସତ୍ୟଜିତ ସେନଙ୍କ ରିପୋର୍ଟ, MBC TV.